ଆଜି ପବିତ୍ର ବିଜୟା ଦଶମୀ ଏବଂ ଏହା ସହିତ ରାବଣ ପୋଡ଼ିର ପରମ୍ପରା ମଧ୍ୟ ରହିଛି ଏବଂ ହିନ୍ଦୁ ଶାସ୍ତ୍ର ଅନୁସାରେ ଆଜି ଶସ୍ତ୍ର ପୂଜନ ମଧ୍ୟ କରାଯାଇଛି। ଏବଂ ଆମେ ବିଭିନ୍ନ ଆଡ଼େ ଏବେ ଯିବା ରୁଚିକା ମାର୍କେଟ, ଯେଉଁଠି ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଶିଲା ପଟ୍ଟନାୟକ। ସିନ୍ଦୁର ଖେଳର ମାହୋଲ କେମିତି ରହିଛି ସେ ତାଙ୍କ ସହିତ ବୁଝିବା। କ'ଣ ଅପଡେଟ୍ ରହିଛି ବର୍ତ୍ତମାନ?
ଦେଖନ୍ତୁ, ସିନ୍ଦୁର ଖେଲା, ବିଜୟା ଦଶମୀ, ସତ୍ୟ ଉପରେ ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟ। ତେଣୁ ଏହା ଏକ ନିଆରା ଢଙ୍ଗରେ ସମସ୍ତେ ଏହି ବିଜୟର ଉତ୍ସବକୁ ପାଳନ କରିଥାନ୍ତି ଏବଂ ଏଥିମଧ୍ୟରୁ ଗୋଟେ ନିଆରା ପରମ୍ପରା ହେଉଛି ସିନ୍ଦୁର ଖେଲା, ଯେଉଁଥିରେ ସଧବା ମହିଳାମାନେ ମାଙ୍କୁ ସିନ୍ଦୁର ଦେଇ ମେଲାଣି ଦେବା ସହିତ ଏହି ବିଜୟ ଉତ୍ସବର ପାଳନ କରିଥାନ୍ତି। ତେବେ ଆମେ ବର୍ତ୍ତମାନ ଅଛୁ ରୁଚିକା ସାର୍ବଜନୀନ ଦୁର୍ଗା ପୂଜା ମଣ୍ଡପରେ, ଯେଉଁଠି ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ। ପାରମ୍ପରିକ ଭାବରେ ମାଙ୍କୁ ସିନ୍ଦୁର ଅର୍ପଣ କରାଯାଉଛି ଏବଂ ଆଜି ମାଙ୍କୁ ମେଲାଣି ଦେବାର ସମୟ। ତେଣୁ ମନରେ ଦୁଃଖ ରହିଛି ନିଶ୍ଚିତ, କିନ୍ତୁ ଯେହେତୁ ମା ଫେରିବେ ଧରାପୃଷ୍ଠରୁ, ତେଣୁ ମାଙ୍କୁ ସେଇ ଆବେଗର ସହ, ସେଇ ଭଲ ପାଇବାର ସହ, ଯେ ଗୋଟେ ସଧବା ନାରୀର ପ୍ରତୀକ ସିନ୍ଦୁର ଅର୍ପଣ କରି ଏଇ ବିଜୟା ଦଶମୀକୁ ସଧବା ମହିଳାମାନେ ପାଳନ କରିଥାନ୍ତି ଏବଂ ନିଜର ପରିବାର, ନିଜର ସ୍ୱାମୀ, ନିଜର ପିଲାମାନଙ୍କର ମଙ୍ଗଳ ମନାସିଥାନ୍ତି ଏବଂ ପରସ୍ପରକୁ ସିନ୍ଦୁର ଦେଇ ଗୋଟେ ସଧବା ନାରୀ ଏଇ ଦିନଟିକୁ ପାଳିଥାଏ। ତେବେ ଏଠାରେ ଯେଉଁମାନେ ବିଜୟା ଦଶମୀ ପାଳୁଛନ୍ତି ଏବଂ ସିନ୍ଦୁର ଅର୍ପଣ କରୁଛନ୍ତି, ସେମାନଙ୍କ ସହିତ ସିଧାସଳଖ କଥା ହେବା। ମା, ଆପଣ ଏଇଠି ଆସିଛନ୍ତି, ସିନ୍ଦୁର ଖେଲାରେ ସାମିଲ ହେଇଛନ୍ତି, ମାଙ୍କୁ ସିନ୍ଦୁର ଅର୍ପଣ କରୁଛନ୍ତି, କଣ ବିଶ୍ୱାସ ରହିଛି ମା?
ବିଶ୍ୱାସ ରହିଛି, ଗୋଟେ ବାପ ଘରକୁ ମାର ପୃଥିବୀ ହଉଛି ବାପଘର, ଆଉ ଶିବଙ୍କ କୈଳାସ ହଉଛି ତାଙ୍କ ଶାଶୁଘର। ମା ବୁଲି ଆସିଛନ୍ତି ବାପ ଘରକୁ, ହେଲା। ଯେତେବେଳେ ଝିଅ ବାପ ଘରେ 4 ଦିନ ଖେଳା ମାନେ ବୁଲି ଖୁସି ବାସି କରେ, ତାପରେ ମା ଏବେ ଯାଉଛନ୍ତି ଶାଶୁଘର। ଗୋଟେ ଝିଅକୁ ଶାଶୁଘରକୁ ଯେମିତି ତାଙ୍କ ବାପଘର ଲୋକ ବିଦାୟ ଦିଅନ୍ତି, ତାଙ୍କୁ ସବୁ ପ୍ରକାର ଲୁଗା, ଶାଢ଼ୀ, ଶଙ୍ଖା, ତାକୁ ସବୁ ପ୍ରକାର ସମ୍ମାନ କରି, ଭାର ଦେଇ, ମିଠା ଖୁଆଇ ଏବଂ ତାକୁ କରିକି ସେ ବାପ ଘରକୁ ତାଙ୍କୁ ଆମେ ବନ୍ଦାପନା କରିକି ଦବୁ।
ଯେମିତି ଗୋଟେ ଝିଅ ବାପ ଘରକୁ ଆସିଲେ ଫେରିଲା ବେଳକୁ ଯାହା ପରମ୍ପରା ରହିଛି, ସେଇ ପାରମ୍ପରିକ ପ୍ରୋସେସରେ ଆପଣମାନେ ମାଙ୍କୁ ମେଲାଣି ଦଉଛନ୍ତି।
ଆଉ ସିଏ ତ ଜଗତ ଜନନୀ, ତା ଆଶୀର୍ବାଦ ଟିକେ ମିଳିଲେ ଆମେ ବି ସୁହାଗିନୀ ରହିବୁ। ତେଣୁକରି ଆମେ ସିନ୍ଦୁର ଦାନ କରି ତାକୁ ଆଶୀର୍ବାଦ ଭିକ୍ଷା କରୁ। ଆଉ ତା କରୁଣାରେ ସବୁ କିଛି ଭଲ ଥିଲା, ଏବେ ଯାଉଛି ଦୁଃଖ ବି ଲାଗୁଛି, କଣ କରିବୁ? କିନ୍ତୁ ଯିବ ତ ମା ତା ଶାଶୁ ଘରକୁ ଯେମିତି ହେଲେ, ତା ସ୍ୱାମୀକି ଛାଡ଼ିକି ତ ଏ ଦିନ ସେ ରହିପାରିବନି, ତେଣୁକରି ତାକୁ ବିଦାୟ ଦେବୁ।
କଣ କହିବେ ମା?
ଜୟ ଜଗନ୍ନାଥ। ଆଜି ବିଜୟ ଦଶମୀ, ମା ଆଜି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ବିଜୟ ଦଶମୀରେ। ଆମେ ଆଜି ମାଆଙ୍କୁ ସିନ୍ଦୁର ଦାନ ଦେବୁ, ମା ଆମକୁ ଆଶୀର୍ବାଦ ଦେବେ, ତାଙ୍କ ଆଶୀର୍ବାଦ ଆମେ ଗ୍ରହଣ କରିବୁ। ଏବଂ ଆଜି ମା ତ ବିଦାୟ ନେଇବେ। ଆମର ସିନ୍ଦୁର ଦାନ ଗୋଟେ ବହୁତ ଭଲ ଲାଗେ, ଆମ ମା ମାନଙ୍କ ଭିତରେ ପୁରା ଆନନ୍ଦ ଲାଗେ। ମା ଆମକୁ ଆଶୀର୍ବାଦ ଦିଅନ୍ତି, ଧରାପୃଷ୍ଠକୁ ଆସି ବହୁତ ଖୁସି ଲାଗେ ବହୁତ।
ମା ସବୁ ଢାଳି ଦେଇଯାଏ, ସବୁ ସୁଖ ଦେଇ।
ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ, ଗୋଟେ ମାନବୀୟ ଲୀଳା ଖେଳା। ମା ଏଇ 10 ଦିନ ଆସିଥାନ୍ତି ଧରାପୃଷ୍ଠରେ, ସବୁ ଭକ୍ତଙ୍କର ଦୁଃଖ ଶୁଣନ୍ତି।
ନିଶ୍ଚିତ ଭାବେ ମା ଆସିଥାନ୍ତି ଏବଂ ସିନ୍ଦୁର ଖେଳି ବିଦାୟ ନେଇଥାନ୍ତି।